ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 11:30। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ତ ଆଜି ଗୋଟେ ଡ୍ରେସ୍ ପିନ୍ଧିଦେଇଛି, ତ ଆପଣମାନେ କହିବେ କେମିତି ଦେଖାଯାଉଛି। ତ କାଲି କିଛି ବ୍ଲଗିଂ କରିନଥିଲି, ଗୋଟେ ସ୍କିନ୍ କେୟାର ଦେଇଥିଲି, ତ ସେଇଟା ଦେଇନି, ଅପଲୋଡ଼ ହେଇନି, ସେଇଟା ଅପଲୋଡ଼ ହେବ। ଆଉ ଗୋଟେ ମୋର ଡେଲି ରୁଟିନ୍ ମେକଅପ୍, ସେଇଟା ମୁଁ ଆଜି ଅପଲୋଡ଼ କରୁଛି, ତ ଦେଖିନେବେ ଯାଇକି। ତ ଆଜି ବ୍ଲଗ୍ କହିଲେ କିଛି ବ୍ଲଗ୍ ହିଁ କରିବିନି। ତ ଆଜି ଅଛି ଆମର ଭସାଣି ଯାତ୍ରା ଆମ ସାହିର, ତ ସେଇଟା କରିବି ଇଭିନିଂରେ, ସେଇଟା ଦେଖିବା କେତେବେଳେ ପକେଇବି। ଆଉ ଆଜି ହେଉଛି କିଛି କୋଶ୍ଚିନ୍ର ଆନ୍ସର୍ ଦେବି। ତ ଚାଲନ୍ତୁ, କେତେ ଜଣ ମୋର କମେଣ୍ଟରେ କୋଶ୍ଚିନ୍ କରୁଛନ୍ତି, ତ ସେଇଟା ମୁଁ ମାନେ କମେଣ୍ଟରେ ହିଁ ଦେଇପାରେନି। ତ ଆଜି ଭାବିଲି କି ସେଇଟା ଆନ୍ସର୍ ଦେବି। ତ ଜଣେ ବାର ବାର ପଚାରୁଛନ୍ତି, ତ ତାଙ୍କ ନାଁ ମେନସନ୍ କରିବି, କିଏ ପଚାରୁଛନ୍ତି। ତ ଚାଲନ୍ତୁ କିଛି କଥା ହେଇଯିବା। ତ ବସିବା କେଉଁଠି ଟିକେ ଦେଖିକି ଜାଗା, ତାପରେ କଥା ହେବା। ଆଉ ଚାଲନ୍ତୁ। ତ ଗୋଟେ ଆଡ଼ଜଷ୍ଟମେଣ୍ଟ କରିକି ବସି ପଡ଼ିଲେ ଏଇ ଜାଗାରେ। ତ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ମୁଁ ବହୁତ ଟାଇମ୍ ମାନେ ମୁଁ ଦେଇପାରେନି, ତ ଭାବିଲି ଆଜି ଦେଇଦେବି। ତ ଝିଅ ବି ଗାଧେଇନି ଏଯାଏ, ତ କ'ଣ କରିବି କିଛି ବୁଝିପାରୁନି। ତ ଏବେ କଥା ହେବି ନା ଝିଅକୁ ଗାଧେଇ ଖୁଆଇ ସାରିଲା ପରେ କଥା ହେବି, କିଛି ବୁଝିପାରୁନି। ତ ଭାବୁଛି କରିଦେବା ଭିଡ଼ିଓଟା ଯେତିକି ଯାହା ହେଉଛି। ତ ଆଜି କୋଶ୍ଚିନ୍ ଆନ୍ସର୍ ଏଇଥିପାଇଁ କଲି ଯେ ମୋତେ ଜଣେ, ତାଙ୍କ ନାଁ କ'ଣ, ସ୍କ୍ରିନସଟ୍ ଦେଇଦେବି ସାଇଡ଼୍ରେ। ତ ମୋତେ ବାର ବାର ପଚାରୁଛନ୍ତି ଯେ ଦିଦି, ଚୁଡ଼ି ପାଖରେ ବ୍ରତ ପିନ୍ଧନ୍ତି କି ନାହିଁ? ତ ମୁଁ ଏଇଠି ପିନ୍ଧିଛି, ତ ସେଥିପାଇଁ ମୁଁ ତାଙ୍କର ଆନ୍ସର୍ଟା ଦେବି କି ନ ଦେବି କନଫ୍ୟୁଜ୍ ହେଉଥିଲି। ତ ଏଇଟା ଭଲ କି ଖରାପ, ମୁଁ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଏଇଥିପାଇଁ କରୁଛି ଯେ ଏଇଟା ପିନ୍ଧନ୍ତି କି ନାହିଁ। ତ ଆକ୍ଚୁଆଲି ମୁଁ ପିନ୍ଧି ଦେଇଛି, କ'ଣ ପାଇଁ ପିନ୍ଧିଛି ସେଇଟା ରିଜନ୍ ବତେଇବି, ଆଉ ନହେଲେ କହିବେ କି ନିଜେ ପିନ୍ଧିକି ମନା କରୁଛୁ ବୋଲି। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ଆକ୍ଚୁଆଲି ଦେଖିଲି, ତ ଟିକେ ରୁହନ୍ତୁ, ଫୋନ୍ ଆସିଲା। ତ ଦିଦିର ଫୋନ୍ ଆସିଲା, ସେଥିପାଇଁ ଫୋନ୍ଟା ନେଇକି ଦେଇକି ଆସିଲି। ଆଉ ଝିଅ ବି ତଳେ ଶୋଇକି ମାନେ କ୍ଷୀର ଖାଉଛି, ତାକୁ ଜଲ୍ଦି ଯାଇକି ପୁଣି ଗଧେଇବାକୁ ପଡ଼ିବ। ତ ଆପଣଙ୍କର ଆନ୍ସର୍, କୋଶ୍ଚିନ୍ର ଆନ୍ସର୍ ମୁଁ ଫଟାଫଟ ଦେଇଦେଉଛି। ତ ଏପଟ ସେପଟ ଯିବା ଆସିବା କରିବେ, ତ ଇଗ୍ନୋର କରିବେ। ତ ଆକ୍ଚୁଆଲି ବ୍ରତ ଚୁଡ଼ି ପାଖରେ ପିନ୍ଧନ୍ତି କି ନାହିଁ, ସେଇଟା ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣଙ୍କୁ କହୁଛି। ମୁଁ ଏତେ ଜ୍ଞାନୀ ନାହିଁ କି ପଣ୍ଡିତ ନାହିଁ ଯେ ମୁଁ କହିଦେବି ନା ଏଇଠି ପିନ୍ଧନ୍ତି, ସେଇଠି ପିନ୍ଧନ୍ତିନି। ତ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ଭିଡ଼ିଓ ଦେଖିଲି। ତ ଆକ୍ଚୁଆଲି ମାନେ ସୁଦଶା ବ୍ରତଟା ଏଇ ଡେଣାରେ ବାନ୍ଧିବା କଥା, ଏଇଠି ବାନ୍ଧିବା କଥା ନାହିଁ। ତ ମାନେ ଆମେ ଯାହା ବି ଖାଉଛେ ନା କ'ଣ ଶୁଙ୍କୁଡ଼ି ଫୁଙ୍କୁଡ଼ି ସବୁ ଲାଗିବ, ସେଥିପାଇଁ ଏଇଠି। ତ ଗୋଟେ ଫୋନ୍ ଆସିଥିଲା, ସେଥିପାଇଁ ଟିକେ ଅଟକି ଯାଇଥିବ ମୋ ଭଏସ୍ଟା। ତ ଏଇଠି ଆମେ ଯାହା ହେଲେ ବି ଗୋଟେ ଜିନିଷ ଧରୁଛେ, ଯାହା ବି କିଛି କାମ କରୁଛେ, ଏଇଠି ପାଣି ପଡ଼ୁଛି, ସେଥିପାଇଁ ଏଇଠି ପିନ୍ଧିବା କଥା ନାହିଁ। କିନ୍ତୁ ମୁଁ କ'ଣ ପାଇଁ ପିନ୍ଧୁଛି ଆପଣମାନଙ୍କୁ କହୁଛି, କାରଣ ମୋର ଏଇଠି ପିନ୍ଧିଲା ମାନେ ଯେତେବେଳେ ଯାହା ବି କାମ କରୁଛି, ସବୁବେଳେ ଗଳି ପଡ଼ୁଛି, ଏଇ ଜାଗାକୁ ହିଁ ଆସୁଛି ଭାରି। ତ ବାଧ୍ୟରେ ମୁଁ ଏଇ ଜାଗାକୁ ଟିକେ ଉପରକୁ ଉଠେଇକି ପିନ୍ଧିଛି। ତ ବାର ବାର ଖସିକି ଆସୁଛି, ସେଥିପାଇଁ ମୁଁ ଏଇଠି ମାନେ ବାନ୍ଧି ନେଇଛି। ତ କିଛି ମୁଁ ଜାଣିନି ବି ଏଇଠି ମାନେ ବାନ୍ଧନ୍ତି କି ନ ବାନ୍ଧନ୍ତି, ମୁଁ ଏତେ କିଛି ଜାଣିନଥିଲି। ୟୁଟ୍ୟୁବରେ ଦେଖିଲା ପରେ ଜାଣିଲି ଯେ ନା, ଡେଣା ମାନେ ଡେଣାରେ ବାନ୍ଧନ୍ତି, ଏଇଠି ବାନ୍ଧନ୍ତିନି। ତ ଅଧିକାଂଶ ଲୋକକୁ ମୁଁ ଦେଖିଛି ଏଇଠି ବାନ୍ଧନ୍ତି, ତ ସେମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। କିନ୍ତୁ ଏଇଟା କହୁଛି ଯେ ଆପଣମାନଙ୍କର ଯଦି ଏଇଠି ରହୁଛି କନଷ୍ଟାଣ୍ଟ କି ଆପଣମାନେ ଏଇଠି ବ୍ରତକୁ ବାନ୍ଧନ୍ତୁ, ଏଇଠି ବାନ୍ଧନ୍ତୁନି। ତ ମୁଁ ଭାବୁଛି ଏଇଠୁ ନେଇକି ଏଇଠିକି ଟ୍ରାନ୍ସଫର୍ କରିଦେବି, ତ ଦେଖାଯାଉ କ'ଣ ହେଉଛି। ଆଉ ସେକେଣ୍ଡ କୋଶ୍ଚିନ୍ ଥିଲା କି ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି? ତ ଜଣେ ପଚାରିଥିଲେ, ତ ମୁଁ ମାନେ ଆନ୍ସର୍ ମୁଁ ଦେଇନି କିଛି। ତ ଭାବିଲି କି ଏଇଟା ମୁଁ ତାଙ୍କ ପାଇଁ ଗୋଟେ କିଛି ମାନେ ଭିଡ଼ିଓ ଆଣିବି, ତ ଶାଶୁଘରର କ'ଣ କରନ୍ତି ସମସ୍ତେ। ତ ସେଥିପାଇଁ ମୁଁ ଆଉ କିଛି ଆନ୍ସର୍ ଦେଇନଥିଲି। ତ ଯେତେବେଳେ ମୁଁ କୋଶ୍ଚିନ୍ର ଆନ୍ସର୍ ଦେଉଛି, ତ ଏଇଠି କହିଦେଉଛି, ହଜବେଣ୍ଡ ମାନେ ସ୍କୁଲରେ ଟିଚର୍ ଅଛନ୍ତି, ୟୁପି ସ୍କୁଲରେ। ତ ସେ ତାଙ୍କର 10ରୁ 4 ପଢ଼ନ୍ତି, ସବୁ ଆସିଗଲା ପରେ ତାଙ୍କର ଯାହା ଦେଖା। ତ ଚାଲନ୍ତୁ, ଏଇ ଦୁଇଟାର କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଉଛି, ଆଉ ବାକି ଯାହା ଯିଏ ଯାହା କହିବ, ମାନେ ଯାହା କୋଶ୍ଚିନ୍ ପଚାରିବ, ତ ନେକ୍ସଟରେ କିଛି କହିବି। ତ ଏଇଟା କାରଣ ମୁଁ ବ୍ରତ କଥାଟା କହିବା ପାଇଁ ତ ମୁଁ ଏଇଟା ଭିଡ଼ିଓଟା ବନେଇଲି। ତ ସେ ବାର ବାର ପଚାରୁଛନ୍ତି, ଦେଖିବେ ତାଙ୍କ କମେଣ୍ଟଟା ଦେଇଦେବି, ସେ କେତେ ଥର ପଚାରୁଛନ୍ତି, ଦିଦି ପିନ୍ଧନ୍ତି କି ନାହିଁ ଚୁଡ଼ି ପାଖରେ। ତ ମୁଁ ପିନ୍ଧି ଦେଇଛି, ତ ଆପଣମାନେ ପିନ୍ଧିବେନି, କାରଣ ମୁଁ ଦେଖିଲା ପରେ ୟୁଟ୍ୟୁବରେ ଜାଣିଲି ଯେ ଏଇଠି ପିନ୍ଧନ୍ତିନି। ତ ମୁଁ ୟୁଟ୍ୟୁବରୁ ଦେଖିନଥିଲି, ଜାଣିନଥିଲି, ତ ସେଥିପାଇଁ ମୁଁ ଏଇଠି ଲଗେଇ ଦେଉଥିଲି, ସମସ୍ତେ ଲଗାଉଥିଲେ ବୋଲି।
ତ ଆଜି ମାନେ କାଲିଠୁ ଜାଣିଲି ନା, ତଥାପି ଏଇଠି ବାନ୍ଧି, ମାନେ ଏଇଠି ବାନ୍ଧିଲା ମାନେ କନଷ୍ଟାଣ୍ଟ କି ରହୁଛି, କୁଆଡ଼େ ଖସୁନି। କିନ୍ତୁ ଏଇଠି ବାନ୍ଧିଲା ମାନେ ଯେତେବେଳେ ଯାହା ଗାଧେଇଲା ବେଳେ ନା ବାସନ ଧୋଇଲା ବେଳେ ସବୁବେଳେ ଖସିକି ଏଇଟା ବି ଅସନା ହେଉଛି ନା, ସେଥିପାଇଁ କହିଲି ଏଇଠି ବାନ୍ଧିଦେବାଟା ସବୁଠୁ ବେଟର୍। ସେଥିପାଇଁ ଏଇଠି ବାନ୍ଧି ଦେଇଛି। ତ ଚାଲନ୍ତୁ, ମୁଁ ଏଠି ଭିଡ଼ିଓ ବନାଉଛି, ମୋ ନାନୀ ଏପଟେ ପାଗଳ ହେଇସାରିଲାଣି। ତ ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆଉ ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଝିଅର କିଛି ଚାଲିବା ଭିଡ଼ିଓ ଅଛି, ସେଇଠି ଏଇଠି ଆଡ଼୍ କରିକି ଦେବି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ଏମିତି ନୂଆ ନୂଆ ଜିନିଷ ଆପଣମାନଙ୍କୁ ମୁଁ ମାନେ ଜଣେଇବି, ମୁଁ ନ ଜାଣିଥିଲେ ବି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Thank you for watching. Bye bye, tata.